ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମ ପାଖରେ ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ହେଉଛି, କାନ୍ଥରେ ଚୂନର ଲେପ ଦେଲେ ଏହା କେଉଁ ଗ୍ୟାସ୍ ପାଇଁ ଧଳା ଦେଖାଯିବ? ତ ପିଲାମାନେ, ଏଠାରେ ଆମେ ଜାଣିବା ଉଚିତ ଯେ ଶମିତ ଚୂନକୁ ଆମେ କାନ୍ଥରେ ବ୍ୟବହାର କରିଥାଉ ଏବଂ କାନ୍ଥରେ ବ୍ୟବହାର କରିବା ଦ୍ୱାରା କାନ୍ଥକୁ ଏକ ଉଜ୍ଜ୍ୱଳତା ବା ଧଳା ରଙ୍ଗର ଏକ ଉଜ୍ଜ୍ୱଳତା ମିଳିଥାଏ। ତ ଏଠାରେ ରାସାୟନିକ ସମୀକରଣଟି ମଧ୍ୟ ଆମେ ଦେଖିବା। ଏଠି ଶମିତ ଚୂନ ଇଏ ହେଉଛି CaOH2 plus CO2, ଇଏ ହେଉଛି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ୍ କାର୍ବୋନେଟ୍ ଏବଂ ଜଳ ଉତ୍ପନ୍ନ କରିଥାଏ। ତେଣୁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ ଏକ କ୍ୟାଲସିୟମ୍ କାର୍ବୋନେଟ୍ର ପତଳା ଆବରଣଟିଏ ସୃଷ୍ଟି କରିଥାଏ, ଯାହାକି 2-3 ଦିନ ପରେ ଧଳା ରଙ୍ଗ ଦେଇଥାଏ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଇଯିବ କାର୍ବନ ଡାଇଅକ୍ସାଇଡ଼ ବା ହେଉଛି ଅପସନ୍ ନମ୍ବର ଡି।